हम लोग दिल्ली के रहने वाले हैं और जब से यहाँ लॉकडाउन में फंसे, एमएलए साहब हमारी खूब मदद किया और देखभाल भी किया, हर एक चीज़ का बंदोबस्त किया है। हमारे बच्चों की दुआ, हमारी सबकी दुआ और मालिक चाहे तो ये एमएलए से सीएम बन सके और हम जाके अपना देश में केजरीवाल को बताएंगे, अपना एमएलए को बताएंगे, अपने समाज के प्रधान को बताएंगे कि एमएलए साहब अगर ना होते तो हम घर तक ना पहुंच पाते और भूखे प्यासे मर जाते।
ପାଖାପାଖି ମାର୍ଚ୍ଚ 20ରୁ ଲକଡାଉନରେ ପଡି ରହିବା ପରେ ଆଜି ଘରକୁ ଫେରିଛନ୍ତି ଦିଲ୍ଲୀ ଏବଂ ୟୁପିର 63 ଜଣ ବନଜାରା। ଏ ହେଉଛି ରାଜଗାଙ୍ଗପୁର ସହରର ରାଣୀବନ୍ଧରେ ଥିବା ବନଜାରାଙ୍କ ଯିବା ବେଳର ଦୃଶ୍ୟ। ଗଲାବେଳେ ଧନ୍ୟବାଦ ଦେଉଛନ୍ତି ରାଜଗାଙ୍ଗପୁର ବିଧାୟକ ଡ଼ଃ ରାଜନ ଏକ୍କାଙ୍କୁ ଆଉ ଖୁସିରେ ଆଶୀର୍ବାଦ କରୁଛନ୍ତି ଭଗବାନ ତାଙ୍କୁ ସିଏମ୍ କରନ୍ତୁ। ଏମାନେ ସମସ୍ତେ ଜୀବନ ଜୀବିକା ପାଇଁ ଆସିଥିଲେ, କିନ୍ତୁ କରୋନା ଲକଡାଉନ ଯୋଗୁଁ ଫସି ରହିଥିଲେ। ବିଧାୟକ ଏବଂ ତାଙ୍କ ଟିମ୍ ସେହି ଦିନଠାରୁ ଖାଦ୍ୟ ପାନୀୟ ଔଷଧପତ୍ର ଦେବା ସହ ତାଙ୍କ ସମସ୍ତ ଦାୟିତ୍ୱ ବୁଝୁଥିଲେ। ଲକଡାଉନ ବଢ଼ିବା ଯୋଗୁଁ ଶେଷରେ ସେମାନେ ଦିଲ୍ଲୀକୁ ଯିବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଆଜି ବିଧାୟକ ଏକ ଗାଡ଼ି ଠିକ୍ କରି ତାଙ୍କୁ ଦିଲ୍ଲୀ ପଠାଇବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ଆଜି ଖୁସିରେ ସେମାନେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ଭଗବାନ ତାଙ୍କୁ ସିଏମ୍ କରନ୍ତୁ ବୋଲି ଆଶୀର୍ବାଦ କରିଥିଲେ। ବିଧାୟକ କେବଳ ବନଜାରା ନୁହେଁ, ଅନେକ ପ୍ରବାସୀ ଶ୍ରମିକଙ୍କୁ ତାଙ୍କ ନିଜ ରାଜ୍ୟକୁ ପଠାଇବାରେ ବ୍ୟବସ୍ଥା କରିଆସୁଅଛନ୍ତି।
तो हमारा विधायक जी, एमएलए जी बहुत हमारा मदद किया। हम लोग आज घर जा रहे हैं। विधायक जी का बहुत बहुत धन्यवाद।
Ranjan Binod, ex councillor, Rajgangpur municipality. Lockdown ହେଇଗଲାଣି ଆଉ ସେଇଦିନଠୁ ଆମେ ତାଙ୍କର ସେବା କରିଚାଲିଛୁ। ରାଜଗାଙ୍ଗପୁର MLA doctor CS Rajan Ekka ଯେଉଁ ଟିମ୍ ଗୋଟେ ଗଢ଼ିଥିଲେ we care for Rajgangpur, ସେଇ ତରଫରୁ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଖାଇବା ସହିତ ମେଡ଼ିସିନ, ତାଙ୍କର ସୁଖ ଦୁଃଖ ଆମେ ସବୁ ବୁଝାବୁଝି କରୁଥିଲୁ। ଆଉ ବର୍ତ୍ତମାନ ଲକଡାଉନ ବଢ଼ି ବଢ଼ି ଚାଲିଛି। ସେମାନେ ତାଙ୍କ ଘରକୁ ଯିବା ପାଇଁ ଯେତେବେଳେ ନିବେଦନ କଲେ, ସେତେବେଳେ ଆମେ ରାଜଗାଙ୍ଗପୁର ବିଧାୟକଙ୍କ ସହିତ କଥା ଲାଗି ତାଙ୍କ ପାଇଁ ଗୋଟେ ଗାଡ଼ି ଯୋଗାଡ଼ କରି ଆଜି ତାଙ୍କୁ ଦିଲ୍ଲୀ, ୟୁପି ଯେଉଁଠି ଯିଏ ରହୁଛନ୍ତି ସେଠିକି ଆମେ ପଠାଇବାର ବନ୍ଦୋବସ୍ତ କରିଛୁ।
ଦେଖନ୍ତୁ, ଯେବେଠୁ ଲକଡାଉନ ହେଲା ଆମେ we care for Rajgangpur କରିକି ଗୋଟେ ଆମେ ଗ୍ରୁପ ଷ୍ଟାର୍ଟ କରିଥିଲୁ। ଯେତେ ଆମର ଏଇଠି ୟୁଥ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସବୁ ମିଶିକି ରାଜଗାଙ୍ଗପୁର ପାଇଁ। ତ ସେଇଥିରେ ଯେତେବେଳେ ରାଜଗାଙ୍ଗପୁରରେ ଜୀବିକା ନିର୍ବାହ ପାଇଁ ବିଭିନ୍ନ ଜାଗାରେ ବୁଲିକି ଯେଉଁମାନେ କାମ କରନ୍ତି, ସେମାନେ ମୋର ଦେନ୍ 65, ଦିଲ୍ଲୀର ଗୋଟେ ଗ୍ରୁପ, ମାନେ ଦୁଇ ତିନିଟା ଗ୍ରୁପ ଥିଲା, ଏଇ ଗ୍ରୁପରେ ମୋର ଦେନ୍ 65 ଅଛନ୍ତି। ସେମାନେ 25 ମାର୍ଚ୍ଚରୁ ଏଇଠି ଥିଲେ। ଫାର୍ଷ୍ଟ ଡେରେ ହିଁ ତାଙ୍କୁ ଆମେ କୁକ୍ଡ ଫୁଡ୍ ଖାଇବା ପାଇଁ ଦେଇଥିଲୁ 15 ଡେଜ୍ ପର୍ଯ୍ୟନ୍ତ। ତାପରେ ତାଙ୍କୁ ଡ୍ରାଏ ରାସନ ଦିଆହେଲା, ବାକି ଜିନିଷ ତାଙ୍କର ମେଡ଼ିକାଲ ବାକି ଫ୍ୟାସିଲିଟି ଆମେ କରିଥିଲୁ। ଏବେ ଯେମିତି ଟିକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପାରମିସନ୍ ମିଳିଲା, ପାରମିସନ୍ ନେଇକି ତାଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥଳ ଯେଉଁଟା ଦିଲ୍ଲୀ, ତାଙ୍କୁ ଗୋଟେ ଗାଡ଼ି କରିକି ଆମେ ପଠାଉଛୁ। ଆଉ ଏଇ ପର୍ଯ୍ୟନ୍ତ ଯେତେ ବି ହେଇଥିଲା ଆମର we care for Rajgangpur ସବୁ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କର ପ୍ରଚେଷ୍ଟାରେ ଏସବୁ ହେଇପାରୁଛି। ଆଉ ଗାଡ଼ିର ଖର୍ଚ୍ଚ କୁହନ୍ତୁ, ଖାଇବା ଖର୍ଚ୍ଚ କୁହନ୍ତୁ, ସବୁ ଜିନିଷ ଆମେ ନିଜର ଇଏରେ କରିଥିଲୁ। ଆଉ ଆଜି ସେମାନେ ଘରକୁ ଯାଉଛନ୍ତି।
ରାଜଗାଙ୍ଗପୁରରୁ ସୁଧୀର ଦାସ, ହଲଚଲ ନ୍ୟୁଜ।